ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଆମର ଦାବି। ବିଧବା ଭତ୍ତା 3000 ଟଙ୍କା ଆମର ଦାବି।
ନିର୍ବାଚନ ବେଲକେ ରାଜନୈତିକ ଦଳମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିସନ୍, ଦିନ ରାତ ଏକ କରିଦେଇଥିସନ୍, ଆଖିନୁ ଝୁମରା ହଜି ଯାଇଥିସି। ଲୋକମାନେ ଯେନ୍ତା ପସନ୍ଦ କରବେ, ଲୋକମାନେ ଯେନ୍ତା ତାଙ୍କୁ ବାଛବେ, ଭୋଟ ଦେବେ, ନିଜର ସମର୍ଥନ ଅଚଳେଇ ଦେବେ, ଯେନ୍ଟାକି ସେତେବେଳେ ତାଙ୍କର କାମ ବି। ଆର୍ ସେ ସବୁ ଚେଷ୍ଟା ଭିତରେ ଗୋଟେ ବଡ଼ ଭୂମିକା ନେଇଥିସି ନିର୍ବାଚନୀ ପ୍ରତିଶ୍ରୁତି, ଯେନ୍ଟା ମାନେ ନିର୍ବାଚନ ବେଲକେ ଯେନ୍ଟା ଲୋକମାନଙ୍କୁ କଥା ଦେଇଥିସନ୍, ମ୍ୟାନିଫେଷ୍ଟୋ ଯେନ୍ଟା ଆସିଥିସି, ସେନେ ଯେନ୍ କଥା ମାନେ ଆସିଥିସି ତାର ବି ଗୋଟେ ବଡ଼ ରୋଲ୍ ଥିସି, କାରଣ ସେ ସବୁ ବି ଲୋକଙ୍କର ଉପରେ ପ୍ରଭାବ ପକେଇଥିସି। କାହାର କେନ୍ତା ଆସୁଛେ ତାର ଉପରେ ଲୋକଙ୍କର ନଜର ରହିଥିସି। ତ ସାଧାରଣ ଲୋକମାନଙ୍କୁ ମାନେ ଯେନ୍ମାନେ କି ଯାଇକିରି ଭୋଟ ଦେସନ୍, ନେତା ବାଛସନ୍, ସେମାନେ ଯେତେବେଲେ ଦେଖସନ୍ ଯାହାଟା ବି ଠିକ୍ ଅଛି, କନଭିନ୍ସ କଲା ବାଗିର ଅଛି ବେଲେ ଫିର୍ ତାର ପ୍ରଭାବ ପଡ଼ିଥିସି ଆର୍ ସମର୍ଥନ ବି ଦେଇଥିସନ୍। ଇଥର ଯଦି ଦେଖାଯିବା, ମାନେ ପାଖାପାଖି 6 ମାସ ହେଲାନ ହେଇଯିବା ଡିସେମ୍ବର ମାସେ ନୂଆ ସରକାରକେ, କିନ୍ତୁ ଯଦି 6 ମାସର ତଲର କଥା ଯେତେବେଲେ ନିର୍ବାଚନ ଚାଲିଥିଲା, 3100 MSP ଚାଷୀମାନଙ୍କର ଉପରେ ବନେ ପ୍ରଭାବ ପକାଇଥିଲା ଶାସକ ଦଳ, ଯଦି ମାନେ ଯେନ୍ଟା ବିଜେପି ଆଡ଼ୁ। ସୁଭଦ୍ରା ଯୋଜନା ମହିଳାଙ୍କର ଉପରେ ତାର ଯେନ୍ତା ପ୍ରଭାବ ପଡ଼ବା ସେଥିର୍ଲାଗି ସେ ହିସାବେ ପ୍ରସ୍ତୁତ କରାଯାଇଥିଲା। ଅବଶ୍ୟ 2ଟା କିସ୍ତିନୁ ମାନେ 10ଟା କିସ୍ତି ତକ୍ ପହଞ୍ଚିଗଲା, କିନ୍ତୁ ପ୍ରଭାବ ପଡ଼ିଥିଲା। ଆର୍ ତାର ସାଙ୍ଗେ ଆର୍ ଗୋଟେ ଯେନ୍ଟା ଯେ ବୁଢ଼ା ବୁଢ଼ୀ ସେମାନଙ୍କର ଉପରେ ଭତ୍ତା ଏଇଟା ବନେ ପ୍ରଭାବ ପକେଇଥିଲା, ମିଲୁ କି ନାଇଁ ମିଲୁ କିନ୍ତୁ ପ୍ରଭାବ ପଡ଼ିଥିଲା। 3000 ଟଙ୍କା ଯେତେବେଳେ ବୋଲିକିରି କୁହାଗଲା, ଲୋକଙ୍କର ଗୋଟେ ମନ ଭିତରେ ବି ଆଶା ଆସିଲା ଯେ ବୁଢ଼ା ବୁଢ଼ୀ ସମିଆନେ ଯେତେବେଳେ ଆର୍ କିଛି ମାନେ କାମଧାମ କରି ନାଇଁ ପାରନ୍, ଟଙ୍କା 3000 ପାଇଲେ ବି ଗାଁ ଗୁଟେନେ ଦରକାରୀ ଲୋକଟିକେ ସେଟା ବନେ କାମେ ଲାଗ୍ବା ବୋଲିକରି। ତ ସେଟା ତ ନିର୍ବାଚନ ସରିଲା, ନିର୍ବାଚନୀ ପ୍ରତିଶ୍ରୁତି ଯିଏ ଯେନ୍ତା ଦେଇଥିବେ ସେନ୍ତା ମାନବେ ନ ବୋଲିକରି କଥା ବି ନାଇଁ ସେ। କିନ୍ତୁ ଯଦି ସରକାର ଏଇଟା ଭାବୁଥିବେ ଯେ କରା ତ ଯାଉଛି, କାମ ତ ହଉଛି ଯେନ୍ଟା ସେମାନେ କହିଥିଲେ, ଆରୁ ଗୁଟେ ଅଧେ କେନା ଛାଡ଼ି ହେଇଗଲେ ବି ଆଡ଼ଜଷ୍ଟ ହେଇଯିବା, ମାନେ ଲୋକ ପାଶରି ଦେବେ କି ଭୁର୍ତ୍ତି ଯିବେ ବାଗିର ଲାଗୁଛି ବେଲେ ସେଟା ସରକାରଙ୍କର ଭୁଲ ହେ। କାରଣ ଯେତେ ସମିଆ ବଢ଼ବା, ଯାହା ଯାହା ସରକାର ମାନେ ନିର୍ବାଚନ ଆଘନୁ ଯେନ୍ଟା କହିଥିଲେ, ସରକାର ଆସିଲା ଉତାରୁ ଯେନ୍ଟା କରବାର କଥା, ଲୋକମାନେ ବାର ବାର ସେସବୁକେ ସୋର କରାବେ, ପାସରନ୍ତ ନାହିଁ। କାରଣ ସେସବୁ କଥା ଦେଖିକରି ଏକା ଗୋଟେ 24 ବର୍ଷର ସରକାର ଯେନ୍ଟା ଚାଲିଥିଲା ପରିବର୍ତ୍ତନ ହେଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଗଲା 2 ଦିନ ତଲେ କଣ୍ଟାବାଞ୍ଜି ଅଞ୍ଚଳନେ, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଅଞ୍ଚଳନେ ଦେଖବାର୍କେ ମିଲିଥିଲା ଯେ ବୁଢ଼ାବୁଢ଼ୀମାନେ ରାସ୍ତାକେ ଉତରିଥିଲେ। ସେମାନେ ଯେନ୍ଟା ଶୁନିଥିଲେ, ଯେନ୍ଟା ଶୁନିକିରି ଭୋଟ ଦେଇଥିଲେ, ଯେନ୍ଟା ତାଙ୍କର ହକ୍ ବୋଲିକିରି ସେମାନେ ଭାବୁଛନ୍, ସେଥିର୍ଲାଗି ସେମାନେ ଆସିଥିଲେ ଆର୍ 3000 ଟଙ୍କା ଭତ୍ତା ଦେବାର୍ ଲାଗି ଦାବି କରିଥିଲେ। ବାକି କଥା ଯାହା ହଉ, କମ୍ ସେ କମ୍ ଇ ବର୍ଗର ଲୋକମାନେ ଯେନ୍ମାନଙ୍କୁ 60 ଡେଗଲାନ, ସେମାନେ ଯେନ୍ମାନେ କି କେନେ ଭୂତି ବି ଖଟି ନାଇଁ ପାରନ୍, ସେତ୍କି ଆର୍ ବଲବପୁ ବି ନାଇଁନ କି ବୟସ ବି ସାଙ୍ଗେ ନାଇଁନ, ଆର୍ ଯେନ୍ମାନଙ୍କୁ ଦରକାର ରହିଛି, ଯଦି ଦେଖିବେ ବୋଇଲେ ମାନେ ଗରିବ ଲୋକଙ୍କୁ ରାସନ ମିଲୁ କି ବାକି ଯେନ୍ ହିସାବେ ବି ଯେନ୍ଟା ସରକାରୀ ସହଯୋଗ ମିଲୁଛେ, ସେମାନେ ତ ସେ ହିସାବେ କାମଧାମ କରିକିରି ସେ ସବୁ ସହଯୋଗ ପାଇକିରି ବି ଚଲେଇ ନେବେ। କିନ୍ତୁ ଯେନ୍ମାନଙ୍କର ଭରସା ଏକା ସରକାର, ସେମାନେ ହଉଛନ୍ ଇ ବର୍ଗର ଲୋକମାନେ ଯେନ୍ମାନଙ୍କୁ 60 ଡେଗଲାନ। ତ 60ନୁ ଯେନ୍ 80କେ ହେଇଗଲା, ପହିଲା ତ ବୁଢ଼ା ବୁଢ଼ୀଙ୍କର ସିଧାସଳଖ ଅଭିଯୋଗ ଯେନ୍ଟା ଯେ 80 ବର୍ଷ ତକ୍ ବଞ୍ଚବାର ଲୋକଙ୍କର ସଂଖ୍ୟା କେତେ, ଆର୍ ଯଦି ଯେନ୍ମାନେ ବି ବଞ୍ଚବେ ମାନେ ଭତ୍ତା ପାଇବାର ଯୋଗ୍ୟ ହେବେ, ହିତାଧିକାରୀ ହେବେ, 60ନୁ 80କେ ସେମାନେ ସେ ସମସ୍ୟାରେ ସେ ପ୍ରକାର ସ୍ଥିତିରେ ଏକା ମାନେ ବଞ୍ଚବେ ବୋଇଲେ, ସେ ପ୍ରକାର ସ୍ଥିତି ନେ ରହିବେ ବୋଇଲେ ଯେ ଫେର୍ 80 ବର୍ଷ ହେଲେ ପାଇବେ, ସେଟା ଗୋଟେ ବଡ଼ ଅଭିଯୋଗ। ଆଉ ଯଦି ଏଇଟା ଭାବୁଥିବେ ଶାସକ ଦଳ ଆଡ଼ୁ ଯେ ନାଇଁ ଲୋକମାନେ ପାଶରି ଦେବେ ବୋଲିକରି, ତ ବିଲକୁଲ ବି ନାଇଁ ପାଶରିବାର। ଆର୍ ତାର ପ୍ରମାଣ ହେଉଛି ଏଇଟା, ଯେତେବେଳେ ଲୋକ ଆସିଥିଲେ ଆର୍ ତାର ଉପରେ ଦାବି ରଖିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିକାଶ ପରିଷଦ ମୁରିବାହାଲ ଶାଖା ଆଡ଼ୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆଯାଇଥିଲା। ମୁରିବାହାଲ ବ୍ଲକର ବୁଢ଼ାବୁଢ଼ୀମାନେ, ବିଧବା, ଦିବ୍ୟାଙ୍ଗ ସଭେ ଆସିକିରି ଦାବିପତ୍ର ଦେଇଥିଲେ। ଗଲା ସାଧାରଣ ନିର୍ବାଚନ ବେଲକେ ଭାରତୀୟ ଜନତା ପାର୍ଟି ସରକାରକେ ଆସିଲେ ଇମାନଙ୍କର ଭତ୍ତା ବଢ଼ାବାର ନେଇକିରି 3000 କରବାର ନେଇକିରି ଯେନ୍ କଥା ଦେଇଥିଲେ, ସେ କଥାକେ ସୋର କରେଇ ଦେଇଥିଲେ। ଲୋକମାନେ ଭୋଟ ଦେଲେ, ଯେନ୍ଥିର୍ ଲାଗି ସରକାର ହେଲା। କିନ୍ତୁ ଇଥରର ଯେନ୍ ବଜେଟ୍ ନେ ଖାଲି 80 ବର୍ଷନୁ ଅଧିକା ଆର୍ 80% ନୁ ଅଧିକା ଦିବ୍ୟାଙ୍ଗ ଥିଲେ ଯେ 3500 ଟଙ୍କା ମିଲବା ବୋଲିକରି ଯେତେବେଲେ ସେମାନେ ଜାନବାର୍କେ ପାଇଲେ, ସେମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛି। ତ ଯେତେ ଜଲ୍ଦି ହେବା ନିର୍ବାଚନ ସମୟାନା ଦେଇଥିବାର କଥାକେ ରଖବାର୍ ଲାଗି ଦାବିପତ୍ର ନେ କୁହାଯାଇଛି। ତ ଯେନ୍ଟା ମାନେ ଜରୁରୀ ଲୋକଙ୍କର ଉପରେ ପ୍ରଭାବ ପଡ଼ିଥିଲା, ଯେନ୍ଟାକି ସୁଭଦ୍ରା ହଉ, ତାର ତ ଦେଖିଲେ ଏକା ଲୋକମାନେ ମାନେ କିସ୍ତି କିସ୍ତି କରି ମିଲବା, ସେଟା ଫେର୍ ଗୁଟେ କିସ୍ତିଟା ଫେର୍ ଭାଗ ଭାଗ କରି ମିଲୁଛେ, ସେନେ ଫେର୍ ହଜାରେ ସମସ୍ୟା। ଇହାଦେ ତକ୍ ମହିଳାମାନଙ୍କର ଭିତରେ ବି ଦ୍ୱନ୍ଦ୍ୱ ରହିଛେ ତାଲି। ତାରପରେ ଫେର୍ ଯଦି 3100 କଥା ଦେଖାଯିବା, 3100 ତ ଦେବେ ସରକାର କହୁଛନ୍, କିନ୍ତୁ ଚାଷୀଙ୍କର ଅଭିଯୋଗ ଏଇଟା ଯେ 200 କୁଇଣ୍ଟାଲ ଯେନେ ବିକୁଥିଲେ, ତାଙ୍କର ଯେତ୍କି ଟୋକନ ଆସବା ଯାହା ଲେଖା ହେଇଥିବା ସେତ୍କି ବିକି ପାରବେ। ତ ଯଦି 200 କୁଇଣ୍ଟାଲ ବିକୁଥିଲେ, ସେ 200 କୁଇଣ୍ଟାଲ ଇଥର ଯଦି ବିକି ନାଇଁ ପାରବେ ଆର୍ ସେତ୍କି ଏକା 3100 ନାଇଁ ମିଲବା ବେଲେ ଯେନ୍ ଦୁଇ ପଇସା ଲାଭ ମିଲବାର କଥା କୁହାଯାଉଥିଲା ସେ ସମାନ ବାଗିର ହେଇଯିବା। ବାକି ଯାହା ରହେବା, ମାନେ ଯଦି ଧରାଯାଉ ଜଣେ 200 କୁଇଣ୍ଟାଲ ବିକୁଥିଲା, ସେ ଯଦି 100 ବିକବା ବେଲେ ବାକି 100 କେ କେନ୍ତା କରବା? ଅଣ୍ଡର ରେଟ୍ରେ ବିକବା। ତ ଇ ନେଇକିରି ବି ମାନେ ଚାଷୀଙ୍କର ଭିତରେ ଯଦି ଦେଖିବେ, ଏତେବେଳେ ତକ୍ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଛନ୍ କି ଯାହା ଚାଷୀଙ୍କର ଅଭିଯୋଗ ସିଧାସଳଖ ଗ୍ରାଉଣ୍ଡରୁ ଆସୁଛି ଯେ ସ୍ପଷ୍ଟତା ନାଇଁନ। ଗ୍ରେନ୍ ଏନାଲାଇଜର ମେସିନ୍ର କଥା ପଡ଼ୁଛେ, ସେନେ ଫେର୍ ଡିସ୍କଲର୍ ହେଇଯାଉଛେ, ସେଟା ଗୋଟେ ଚାଷୀଙ୍କର ଟେନସନ୍, ତାର ସାଙ୍ଗେ ଫେର୍ ବସ୍ତା ଟେନସନ୍, ତାର ସାଙ୍ଗେ ଫେର୍ ଟୋକନ୍ ଟେନସନ୍, ଏତ୍କି ଭିତରେ ଫେର୍ ଚାଷୀ ଅଛନ୍ ତାଲି। ତ ଯେନ୍ ସରକାର ଯେନ୍ କଥା ଦେଇଛନ୍ ମୂଲ କରବେ ବୋଲିଛନ୍, କେନ୍ତା ହିସାବେ କରବେ ଯେ ସେଟା ତ ଡିସେମ୍ବର ମାସେ ଜଣା ପଡ଼ିଯିବା। ତାରପରେ ଫେର୍ ଚାଷୀ କାଣା କହୁଛନ୍ ତାର ଉପରେ ବି ଧ୍ୟାନ ରହେବା। କିନ୍ତୁ ଯଦି ଦେଖାଯିବା ଯେ ଇ ଭିତରେ 150 ଦିନ ପୁରି ସାରିଛେ ସରକାରଙ୍କର, ପହେଲା ମାସେ 2 ମାସ ଠିକ୍ ଅଛେ, ଯେନ୍ଟାକି ତାଙ୍କର ଛୁଆ ସରକାର ଥିଲେ, ଅଭିଜ୍ଞତା ବେଶୀ ଲୋକଙ୍କର ନାଇଁ ଥାଇ, ଏନ୍ତାକି ମନ୍ତ୍ରିମଣ୍ଡଳରେ ବି ଯେନ୍ମାନେ ଥିଲେ ଜଣେ ଦୁଇ ଜଣକେ ଛାଡ଼ିଦେଲେ ସମସ୍ତଙ୍କର ଅଭିଜ୍ଞତା ନାଇଁ ଥାଇ, ନୂଆ ଥିଲେ। ତ ସେତେବେଳେ ଯେତେବେଳେ ଭୁଲ ଭଟକା ହଉ ବି ଥିଲା, ମାନେ ଲୋକ ବି ଏଇଟା କହୁଥିଲେ ଯେ ହଁ ନୂଆ ଅଛନ୍ ହେସି ବୋଲିକରି। କିନ୍ତୁ ଧୀରେ ଧୀରେ ସମୟ ବିତୁଛେ, 6 ମାସ ହେଇଯିବା ଡିସେମ୍ବର ମାସେ, ତ ଏଥର ଧୀରେ ଧୀରେ ଲୋକ ସବୁ ପ୍ରସଙ୍ଗକେ ନେଇକିରି ସୋର କରାବେ, କଥା ଯାହା ଶୁଣିଥିଲେ ପଚରାବେ, ଉତ୍ତର ତ ରଖବାର୍କେ ପଡ଼ବା। ହେନ୍ତା ବି ଯଦି ଦେଖାଯିବା ବେଲେ ଇ ଯେନ୍ 150 ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ ଓଡ଼ିଶା, ନିହାତି ଭାବେ ଭେଟୁଥିବେ ଯେତେବେଲେ ମାନେ ତାଙ୍କର ନେତାମାନଙ୍କୁ ପଚରଉଥିବେ କାମ କେନ୍ତା ଚାଲିଛି ବୋଲିକରି, ତ ରିପୋର୍ଟ ତ ଦଉଥିବେ ଏକା, ଖାସ କରି କରି ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀମାନେ ଯେ ତାଙ୍କର ବିଭାଗନେ କେନ୍ତା କାମ ଚାଲିଛେ ସେ ତାର ରିପୋର୍ଟ ତ ଦଉଥିବେ ଏକା ଯେ କାଣା କାଣା ସବୁ ହେଇଛି। କିନ୍ତୁ ଯଦି ଦେଖାଯିବା ବେଲେ ଯେନ୍ଟାକି ନେଇକରି ସରକାରଙ୍କୁ ଇ 150 ଦିନ ଭିତରେ ମାନେ ଅଡ଼ୁଆ ହେଇଛି, ସେ ଭିତରେ ଫେର୍ ବହୁତ କଥା ହେଇଛି, ପୁରା ଲମ୍ବା ଲିଷ୍ଟ ଅଛି। ସବୁ ମନ୍ତ୍ରୀଙ୍କର ଭିତରେ ଯିଏ ଅଧିକା ଚର୍ଚ୍ଚା ନେ ରହିଛନ୍ ଇ 5 ମାସ ଭିତରେ, ସେ ହେଉଛନ୍ ଯୋଗାଣ ମନ୍ତ୍ରୀ। ସେଟା ସେ ଆମଟାକୁଆ ଘଟଣା ହଉ, ଯେନ୍ଟାକି ତାଙ୍କର ପାରମ୍ପରିକ ଖାଦ୍ୟ ବୋଲିକରି କହିଲେ, କି ସେଟା ଆଲୁ ସମସ୍ୟା ହଉ, କି ଦରଦାମ ବଢ଼ବାର୍ କଥା ହଉ, ଇ ସବୁକେ ନେଇକିରି ମନ୍ତ୍ରୀ ଯାହା କହିଛନ୍ କି ଯେନ୍ ହିସାବେ କାମ ହେଇଛି ତାକେ ନେଇକିରି ବି ଚର୍ଚ୍ଚା ହେଇଛି, ବିବାଦ ବି ହେଇଛେ, ସରକାରଙ୍କର ଅଡ଼ୁଆ ବି ବଢ଼ିଛି। ଠିକ୍ ସେନ୍ତା ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଇନ, ପୂର୍ତ୍ତ, ଅବକାରୀ ବାଗିର ଗୁରୁତ୍ୱ ସବୁ ରଖୁଥିବାର ବିଭାଗର ସେ ମନ୍ତ୍ରୀ ହେଲେ ରଥଯାତ୍ରା ସମୟାନେ ଯେନ୍ ବିଭ୍ରାଟ ହେଲା କି ଚିକିଟିନେ ଯେନ୍ ମଦର ଲାଗି, ବିଷାକ୍ତ ମଦର ଲାଗି ଜୀବନ ଯିବାର ଘଟଣା ହଉ କି ରାଜ୍ୟପାଳଙ୍କର ପୁଅ ଓଡ଼ିଆ ଏସୋଙ୍କୁ ମାଡ଼ ମାରବାର ଘଟଣାକେ ନେଇକିରି ହଉ, ସେ ବି ସମିଆ ସମିଆନେ ଯାହା ସବୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନ୍ କି କାମକେ ନେଇକିରି ହଉ, ତାକେ ନେଇକିରି ବି ଚର୍ଚ୍ଚାକେ ଆସିଛନ୍। ଠିକ୍ ସେନ୍ତା ଜୁଆନ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କଲେଜ ନିର୍ବାଚନ କଥା ଯେନ୍ଟା ଉଠିଥିଲା ଯେ ଏଥର ହେବା ବୋଲିକରି, ସେଟା ଫେର୍ ଯେତେବେଲେ ଆର ବର୍ଷକେ ଯାଇଛି ସେଟାକେ ନେଇକିରି ବି ଚର୍ଚ୍ଚା ହେଲା। ଠିକ୍ ସେନ୍ତା ଓଡ଼ିଆ ଅସ୍ମିତା ସ୍ଲୋଗାନ ଯେନ୍ଟାକି କି ମାନେ ସମୀକ୍ଷକମାନେ କହୁଛନ୍ ଯେ ସ୍ଲୋଗାନ ରହିଯାଇଛି, ସଂସ୍କୃତି ବିଭାଗ ଅଧୀନ ଆଉଛେ, ସେଥିରେ ବି ବିଭାଗର ମନ୍ତ୍ରୀ ହେଉଛନ୍ ସେ। ତାରପରେ ଆର୍ ଗୋଟେ ଜରୁରୀ କଥା ଯେ ସୁଭଦ୍ରା ଯୋଜନାନେ ସାମିଲ କରାଯିବାର କଥା ଯେନ୍ କୁହାଯାଇଥିଲା ସମକୁ, ତାରପରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଫେର୍ ଆସିଲେ, ଫେର୍ 2ଟାନୁ 10ଟା କିସ୍ତିକେ ବଢ଼ଲା, ଇ ସବୁ। ଆର୍ ଗଲା ମାସେ ଭିତରେ ଯଦି ଦେଖାଯିବା ବେଲେ ଯେନ୍ ହିସାବେ ଛୁଆ ବିକ୍ରି ଘଟଣା ଅଭିଯୋଗ ସାମ୍ନାକେ ଆସୁଛେ, ତାକେ ନେଇକିରି ଚର୍ଚ୍ଚାକେ ଆସିଛେ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବିଭାଗ ମହିଳା ଶିଶୁ ବିକାଶ ବିଭାଗ। ତ ଏନ୍ତା ସବୁ କଥା। ଠିକ୍ ସେନ୍ତା ନିର୍ବାଚନୀ ପ୍ରତିଶ୍ରୁତି ଯେନ୍ଟା ଦିଆଯାଇଥିଲା, ଲୋକଙ୍କର ଭିତରେ ବି ତାକେ ନେଇକରି ବନେ ଚର୍ଚ୍ଚା ହେଇଥିଲା ଯେ ମାହାଲିଆ ବିଜଲି 300 ୟୁନିଟ୍ କି ଯାହା ବି କଥା, ବିଜେଡ଼ି ଆଡ଼ୁ 100 ୟୁନିଟ୍ର କଥା ଉଠିଥିଲା। ଯେତେବେଳେ ସିଆଡ଼େ 300 ୟୁନିଟ୍ ବୋଲା କଲା, ସେଟା ଲୋକଙ୍କର ମନକେ ବି ପାଇଥିଲା। କିନ୍ତୁ ଯେତେବେଳେ ସରକାର ହେଲା ଆର୍ ବିଭାଗର ମନ୍ତ୍ରୀ ଆର୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଗୃହନେ କହିଲେ ଯେ ନାଇଁ ଦିଆଯାଏ ବୋଲିକରି, ତାକେ ନେଇକିରି ବି ବନେ ଚର୍ଚ୍ଚା ହେଇଛେ। ତ ସରକାରଙ୍କର ଲାଗି ଯେନ୍ ସବୁ ଚ୍ୟାଲେଞ୍ଜ ହିସାବେ ଠିଆ ହେଇଛେ ଇ ସବୁ ଘଟଣା, ସେଟା ଛୁଆ ବିକ୍ରି କଥା ହଉ କି ସୁଭଦ୍ରା ହଉ କି ଭତ୍ତା ହଉ କି ଚାଷୀଙ୍କର ସମସ୍ୟା ହଉ, ଏଇଟା ବଡ଼ ବଡ଼ ଚ୍ୟାଲେଞ୍ଜ ହିସାବେ ସରକାରଙ୍କର ସାମ୍ନାନେ ଠିଆ ହେଇଛେ। କେନ୍ତାକିରି ସାମ୍ନା କରିବେ, ଯଦି ଭଲସେ କରିବେ ବେଲେ ଲୋକଙ୍କର ସମର୍ଥନ ଆଗକେ ବି ପାଇବେ, କିନ୍ତୁ ଠିକ୍ସେ ନାଇଁ କରିପାରିଲେ ତାର ଜବାବ ଲୋକମାନେ ଏକା ଦେବେ। କିନ୍ତୁ ଯେନ୍ଟା ମାନେ ସରକାରଙ୍କୁ ଯେନ୍ଟା ଟାର୍ଗେଟ କରାଯାଉଛି, ବିରୋଧୀ ଦଳ ଆଡ଼ୁ ହଉ କି ରାଜନୈତିକ ସମୀକ୍ଷକମାନେ ବି ଯେନ୍ଟା କହୁଛନ୍ କି ଗଣମାଧ୍ୟମରେ ବି ଯଦି ଦେଖିବେ, ଖବରକାଗଜ ହଉ କି ଯେନ୍ଟା ଯାହା ଖବର ଆସୁଛି, ଆର୍ ଖାସ କରି ବିରୋଧୀ ଦଳ ଆଡ଼ୁ ଯେନ୍ ଟାର୍ଗେଟ କରାଯାଉଛେ ଯେ 21ଟା ଯୋଜନା, ପାଖାପାଖି 21ଟା ଯୋଜନା ଯେନ୍ଟା ଗଲା ସରକାର ନେ ଥିଲା, ତାର ନାଁ ବଦଲି ଯାଇଛେ। ଆର୍ ଯଦି ସବୁଆଡ଼େ ଦେଖାଯିବା ବେଲେ ରଙ୍ଗ ମାନେ ବଦଲୁଛେ, ରଙ୍ଗ ରାଜନୀତି ରାଜ୍ୟରେ ଜୋରଦାର ଚାଲିଛି, ସବୁଆଡ଼େ ରଙ୍ଗ ବଦଲୁଛେ ଆର୍ ପାଖାପାଖି 21ଟା ଯୋଜନାର ନାଁ ବଦଲିଛେ। ତ ନାଁ ବଦଲା ରଙ୍ଗ ବଦଲା ସରକାର ବୋଲିକରି ବିରୋଧୀ ଦଳ ଆଡ଼ୁ ସରକାରଙ୍କୁ କୁହାଯାଉଛି। ତ ଏସବୁ ଭିତରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ରିପୋର୍ଟ ନଉଥିବେ ମନ୍ତ୍ରୀମାନଙ୍କରନୁ, ସେମାନେ ତ କାଣା ଭଲ୍ ହେଇଛେ ନିହାତି ଭାବେ କହୁଥିବେ ଏକା, ସେଟା ହିଁ କହୁଥିବେ। କିନ୍ତୁ ଇ ଯେନ୍ ଘଟଣା ଯାହା ସବୁ ସାମ୍ନାକେ ଆସିଛେ ଗଲା 6 ମାସ ଭିତରେ, ସରକାରଙ୍କର ଅଡ଼ୁଆ ବଢ଼େଇଛେ, ଅଡ଼ୁଆନେ ପକେଇଛେ। ଆର୍ ଇହାଦେ ଖାଲି 6 ମାସ ହେଇଛେ, ତ ଇ ଭିତରେ ଯାହା ବି ଅସୁବିଧା ହେଇଛେ କି ସମସ୍ୟା ହେଲା ବାଗିର ହଉଛେ, ତାକେ ଯଦି ସମାଧାନ ଦିଗେ ଆଗକେ ଗୁରୁତ୍ୱର ସାଙ୍ଗେ ନେଇକିରି ସମାଧାନ କରବେ ସରକାର କି ସେ ଦିଗେ କାମ କରବେ ବେଲେ ତାଙ୍କର ଲାଗି ଭଲ୍ ଆଏ। ଯଦି ନାଇଁ କରବେ ଆର୍ ଇତାକେ ନେଇକିରି ଲୋକ ପାସରି ଦେବେ, ମାନେ ଯେନ୍ ଯେନ୍ କଥା ମାନେ ଦେଇଥିଲେ ଧୀରେ ଧୀରେ ଯଦି ଲୋକ ପାସରି ଦେବେ ବୋଲିକିରି ଭାବୁଥିବେ ବେଲେ ଲୋକ ନାଇଁ ପାସରନ୍। ଆଜି ନା ହେଲେ କାଲକେ ପ୍ରଶ୍ନର ଉତ୍ତର ରଖବାର୍କେ ପଡ଼ବା। ଲୋକଙ୍କର ପାଖକେ ଯେତେବେଲେ ଯିବେ, କମ୍ ସେ କମ୍ 5 ବର୍ଷ ପରେ ଯେତେବେଲେ ଭୋଟ ମାଗବାର୍ ଲାଗି ଯିବେ କି ପଞ୍ଚାୟତ ନିର୍ବାଚନ ବେଲକେ ଯେତେବେଲେ ଯିବେ ପ୍ରଚାର କରି, ସେତେବେଲେ ହେଲେ ବି ଲୋକଙ୍କୁ ଉତ୍ତର ଦେବାର୍କେ ପଡ଼ବା। ତ ଇହାଦେ ତ ବିରୋଧୀ ଦଳମାନଙ୍କୁ ଟାର୍ଗେଟ କରିକିରି କି ପ୍ରସଙ୍ଗ ରାଜନୀତି ନାଇଁ ସେ, ଯେନ୍ଟା ପ୍ରସଙ୍ଗ ନାଇଁ ସେ ତାକେ ରାଜନୀତି କରୁଛନ୍ ବିରୋଧୀ ଦଳମାନେ ବୋଲିକିରି ବଞ୍ଚି ଯାଇପାରବେ ଶାସକ ଦଳ ଆଡ଼ୁ। କିନ୍ତୁ ଯେତେବେଳେ ଲୋକମାନେ ଉତ୍ତର ମାଗବେ ବେଲେ ସେ ନିଜର ଅଞ୍ଚଳର ପ୍ରସଙ୍ଗକେ ନେଇକିରି, ନିଜର ଅଞ୍ଚଳର ସମସ୍ୟାକେ ନେଇକିରି, ଯେନ୍ଟା ସେମାନଙ୍କୁ କୁହାଯାଉଥିଲା ସେ କଥାକେ ନେଇକିରି ତ ସରକାରଙ୍କୁ ଉତ୍ତର ଦେବାର୍କେ ଏକା ପଡ଼ବା। ଆର୍ ଏନ୍ତା ନାଇଁ ହଉ କି ସବୁ ଉତ୍ତର ଦେଲା ବେଲକେ ମାନେ ଖାଲି ନବୀନ ପଟ୍ଟନାୟକଙ୍କୁ ଦାୟୀ କରି କରି ସେତେବେଲକେ ତ ବଞ୍ଚି ଯାଇ ନାଇଁ ପାରନ୍, ନିଜେ କାଣା କରିଛନ୍ ସେତେବେଲେ ତ କହିବେ। ତ ଧୀରେ ଧୀରେ ଯେତେବେଲେ ସମୟ ବିତୁଛେ, 6 ମାସ ହେବା, ତାରପରେ ବର୍ଷେ ହେବା, କେନ୍ତା ହିସାବେ ଆଗକେ କାମ କରୁଛନ୍, ଲୋକଙ୍କର ସାଧାରଣ ଯେନ୍ଟା ସାଧାରଣ ଲୋକଙ୍କର ସମସ୍ୟା ତାକେ କେନ୍ତା ଧ୍ୟାନ ଦଉଛନ୍ ଦେଖବାର କଥା। ଜୁହାର।